ସମସ୍ତେ ମୋତେ କମେଣ୍ଟ କଲେ, ବହୁତ ସାରା ବହୁତ ସାରା କମେଣ୍ଟ ଆସିଲା, ଭାଇ ଆଉ ଆଇ ଲଭ୍ ଟୁରେ ଅନୁଭବ ଭାଇଙ୍କ ଏଣ୍ଟ୍ରିରେ ନେଉନାହାନ୍ତି, ଅଲଗା କୌଣସି ହିରୋ ନେଉଛନ୍ତି। ମୁଁ ଭାବିଲି ଏଇଟା କେତେ ସତ କେତେ ମିଛ, ମୁଁ ସେ ବିଷୟରେ ଜାଣିନଥିଲି। ଡିଟେଲ୍ସ ମୁଁ ଦେଖିଲି ନାହିଁ ଯେ ଅନୁଭବ ଭାଇଙ୍କି ନେଉନାହାନ୍ତି, ତାହେଲେ ଆପଣମାନେ ବହୁତ ଲସ୍ ଖାଇବେ ଆଉ ବହୁତ ଘାଟା ଖାଇବେ। କେବଳ ଯେତେବେଳେ ଡିକ୍ଲେୟାର ହେଲା କି ଆଇ ଲଭ୍ ଟୁରେ ଯେଉଁ ହିରୋ ଆସିବେ, ସେ ପୁଣି ଗୋପରେ ବଢ଼ୁଛନ୍ତି, ଭାଇ ଆମେ ସମସ୍ତେ ସକ୍ ପଡ଼ିଗଲୁ। କାହିଁକି ନା ଗୋପରେ ଆଉ କିଏ ବଢ଼ୁଛି? ଏମିତି ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ତ ହିରୋ ଅଛନ୍ତି ଆମେ ସମସ୍ତେ ଜାଣିଛୁ। ଆଉ ଏମିତି କିଏ ହିରୋ, ନୂଆ ହିରୋକୁ ନେଇ କରିବା ପାଇଁ ଯଦି ଭାବୁଥିବେ ଆଇ ଲଭ୍ ଟୁ, ତାହେଲେ ଆପଣଙ୍କ ଚିନ୍ତାଧାରା ଭୁଲ। ଆପଣ କରିଥିବା ବିଜନେସ୍କୁ ତାକୁ ଭୁଲ ପଡ଼ିବ, ଆପଣ ଇନଭେଷ୍ଟ କରୁଥିବା ପଇସା ବି ବର୍ବାଦ ହେବ। କାରଣ ଶୁଣନ୍ତୁ, ମୁଁ କହୁଛି, ବାହୁବଲି 2 ଯଦି ସୁପରହିଟ୍ ହେଇଥାଏ, ବାହୁବଲି ଯଦି ସୁପରହିଟ୍ ହେଇଥାଏ କେବଳ ପ୍ରଭାସ ପାଇଁ, ଆଉ ବାହୁବଲି 2 ବି ଯଦି ଥାଏ କି ସୁପରହିଟ୍ ହେଇଥାଏ କେବଳ ପ୍ରଭାସ ପାଇଁ। ତମେ ଆଇ ଲଭ୍ରେ ଯଦି ଆଇ ଲଭ୍ରେ ତୁମ ବ୍ୟାନରରେ ବି ନାଁ କି ଡିକ୍ଲେୟାର ହେଲା କି ତୁମ ପ୍ରଥମ ଫିଲ୍ମରେ ଅନୁଭବ ଭାଇଙ୍କର ନାଁ ହିଟ୍ ହେଲା, ତ ସେଇ ଫିଲ୍ମକୁ ନେଇ ଆପଣ ଚିନ୍ତାଧାରା କରିଥିବା ଆଇ ଲଭ୍ ଟୁରେ ଆଉ ଅଲଗା କୌଣସି ହିରୋକୁ ଦେବା ପାଇଁ, ଭାଇ ଆପଣ ଚିନ୍ତାଧାରା ଭୁଲ କରନ୍ତୁ। ଆମ ପଇସା ହିଁ ପୁରା ଟୋଟାଲ ବର୍ବାଦ ହେଇଯିବ। କାହିଁକି ନା ସମସ୍ତେ ଆଜି ଯାକେ ଯେବେ ଆଇ ଲଭ୍ ଫିଲ୍ମ ଜାଣିଥାନ୍ତି, ଆଇ ଲଭ୍ ଫିଲ୍ମ ବିଷୟରେ କ'ଣ କୁହନ୍ତି, ଆଇ ଲଭ୍କୁ ଯାହା କୁହନ୍ତି, କେବଳ ସମସ୍ତେ ଜାଣିବେ ଅନୁଭବ ଭାଇ। କାରଣ ଅନୁଭବ ଭାଇ ପାଇଁ ଆଇ ଲଭ୍ ଫିଲ୍ମ ସୁପରହିଟ୍ ହେଇଛି। ଆଉ ସମସ୍ତେ ଆଜି 20 ବର୍ଷ ହେଲା ସମସ୍ତେ ତାଙ୍କ ଗୀତ କି ଯାହା ଅଛି ସବୁ ଗୁଣୁଗୁଣ ହେଇ ଏବେ ବି ମାର୍କେଟ ଉପରେ ଭାଇରାଲ ହେଇକି ଚାଲୁଛି। କାହିଁକିନା ତମେ ତାଙ୍କୁ ସବୁ ଛାଡ଼ିକି ଯଦି ଅଲଗା ହିରୋ କାହାକୁ ନେବାକୁ ଚାହୁଁଥିବେ କି ଅଲଗା କୌଣସି ହିରୋକୁ ନେଇକି ତମେ ଆଇ ଲଭ୍ ୟୁ ଟୁରେ ଏଣ୍ଟ୍ରି କରିବାକୁ ଚାହୁଁଥିବେ, ଭାଇ ମୁଁ କହୁଛି, ଆଇ ଲଭ୍ ଯେତେ ବି ସାରା ଆଇ ଲଭ୍ ଯେତେ ବି ଆମର ସୁପରହିଟ୍ ହେଇଥିଲା ଆଇ ଲଭ୍ ଫିଲ୍ମ, ଆଜି ଯାକେ 20 ବର୍ଷ ହେଲା ବି ଲୋକ ମନ ଭିତରେ ଯେତେ ବି ଭଲ ପାଇବା ଅଛି, ଆଇ ଲଭ୍ ଟୁରେ ତାଠୁ ଅଧିକ ଭଲ ପାଇବା ପାଇବେ କେବଳ ସେ ଅନୁଭବ ଭାଇକି ଦେଖିଲେ। କାହିଁକିନା ଆଇ ଲଭ୍ ଯଦି ଆଇ ଲଭ୍ରେ ସେମାନେ ଏଣ୍ଟ୍ରି କରିଥିଲେ, ଆଇ ଲଭ୍ ଟୁରେ ହିଁ ଅନୁଭବ ଭାଇକି ଏଣ୍ଟ୍ରି କଲେ ମାନେ ଭଲ ଲାଗିବ। ଭଲ ଲାଗିବ କ'ଣ, ଆକ୍ଚୁଆଲି ଗୋଟେ କହିବାକୁ ଗଲେ ଯାହା ପାଇଁ, ଧର ମୁଁ କହୁଛି, ଯାହା ପାଇଁ ଯେଉଁଟା ସେଇଟା ହିଁ ସୁଟ୍ କରିବ, କିନ୍ତୁ ଯାହା ପାଇଁ ଯେଉଁଟା ନୁହେଁ ସେଟା ସୁଟ୍ କରିବ ନାହିଁ। ଆପଣ କହିଲେ ଗୋପରେ ବଢ଼ୁଛି ହିରୋ, ଆଉ କିଏ ଭାଇ? ଟୁଟୁ ଭାଇ, ଆପଣଙ୍କୁ ପଚାରୁଛି, ଆଉ କିଏ ଗୋପରେ ବଢ଼ୁଛି? ପ୍ଲିଜ୍ ହିରୋର ନାଁଟା ଏଣ୍ଟ୍ରି କରନ୍ତୁ। ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ବହୁତ ସାରା ଖୁସିରେ ଥିବେ। ସାଙ୍ଗମାନେ, ସମସ୍ତେ ଜାଣିଛ, ରିସେଣ୍ଟ ଏବେ ଗୋଟେ ମୁଭି ଡିକ୍ଲେୟାର ହେଇଛି ଯାହା ନାଁ ହେଉଛି ଆଇ ଲଭ ୟୁ ଟୁ। ସାଙ୍ଗମାନେ, ସମସ୍ତେ ଜାଣିଛ ଆଇ ଲଭ୍ ଟୁରେ ଆଇ ଲଭ୍ରେ ଅନୁଭବ ହେଇଥିଲେ, ଆଉ ଆଇ ଲଭ୍ ଟୁରେ କିଏ ଅଛନ୍ତି ସେ ବିଷୟରେ ଜାଣିବା ପାଇଁ ସମସ୍ତ ମନରେ ଭିତରେ ବହୁତ ସାରା ପ୍ରଶ୍ନ ଆଉଛି ଆଉ ବହୁତ ସାରା କମେଣ୍ଟ ଆଉଛି କି ଆମର ଟୁଟୁ ଭାଇ ଡିକ୍ଲେୟାର କଲେ କି ଆଇ ଲଭ୍ ଟୁରେ ଯେଉଁ ହିରୋ ହେବେ ସେ ଗୋପରେ ବଢୁଛନ୍ତି। ଭାଇ ଆମେ ବି ସମସ୍ତେ ସକ୍ ହେଇଗଲୁ। ସକ୍ ହେଇଗଲୁ ଏଇଥିପାଇଁ କାହିଁକି ନା ଆଇ ଲଭ୍ରେ ତ ଯେଉଁ ହିରୋ ଥିଲେ ଅନୁଭବ ଭାଇ, ଆଉ ଆଇ ଲଭ୍ ଟୁରେ ତ ସେ ଅନୁଭବ ଭାଇ ଆସିବେ, କିନ୍ତୁ ଫିର୍ ବି ତାଙ୍କର ଗୋପରେ ବଢୁଛି ହିରୋ କିଏ? ଆଉ ଏମିତି କିଏ ହିରୋ ହେଲେ? ମୋତେ ସମ୍ବିତ, ଆକାଶ, ଆମର ଅରିନ୍ଦମ, ବାବୁସାନ, ଆଉ ଏମିତି ଯେତେ ବି ହିରୋ ଅଛି ଆମେ ତାଙ୍କ ସମସ୍ତଙ୍କୁ ଚିହ୍ନିଛୁ, ସେମାନଙ୍କୁ ଚିହ୍ନିଛୁ। ସେମାନେ ତ ଗୋପରେ ବଢୁନଥିଲେ ନା। ତାପରେ ଗୋପରେ ବଢୁଛି ହିରୋ ମାନେ ଯୋଉ କୁହାହେଲା କି ଗୋପରେ ବଢୁଛି ହିରୋ ସିଏ, ମତେ ଲାଗିଲା କି କୌଣସି ଅଲଗା ହିରୋକୁ ଫାଷ୍ଟ ନେଇ ଚାନ୍ସ ଦେବେ ଆଇ ଲଭ୍ ଟୁରେ। ଭାଇ ମୁଁ ସେମାନଙ୍କୁ କହୁଛି ଯେଉଁମାନଙ୍କୁ ମାନେ ଯେଉଁମାନେ ଏଇ ଜିନିଷକୁ ଫାଇନାଲ କରାହେଇଛି କି ଗୋପରେ ବଢୁଛି ହିରୋ ବିଷୟରେ କହୁଛି, ଆପଣଙ୍କୁ ଆଲୋଚନା କରୁଛି। ଭାଇ ବାହୁବଲି ଆସିଥିଲା ପ୍ରଭାସର, ସମସ୍ତେ ଦେଖିଲେ ଆଉ ଏତେ ସାରା ଭଲ ପାଇବା ଦେଲେ କି ବାହୁବଲି 2 ଆସିଲା। ବାହୁବଲି 2ରେ ହିଁ ସେହି ଗୋଟେ ହିରୋ ରହିଲେ, ପ୍ରଭାସ ରହିଲେ। କାହିଁକି ନା ଯେଉଁ ପାଇଁ ଯାହା ପାଇଁ ଯେଉଁ ଫିଲ୍ମଟା ହିଟ୍ ହେଇଛି, ସେଇ ନେକ୍ସଟ ପାଇଁ ଲୋକ ତାକୁ ଅପେକ୍ଷା କରନ୍ତି ସେଇ ହିରୋକୁ ଦେଖିବା ପାଇଁ। କିନ୍ତୁ ସେ ଯେଉଁ ଗୋପରେ କହିଲେ ହିରୋ ବଢୁଛି କି ଗୋପରେ ଆମର ହିରୋ ଅଲଗା ହିରୋ ବଢୁଛନ୍ତି, ମୋତେ ଭାଇ ସକ୍ ଲାଗିଲା। ଭାଇ ଗୋପରେ ଏଇ ହିରୋ କି ଅଲଗା ହିରୋ ତମେ ନେଇ ଯେବେ ପ୍ଲାନିଂ କରିଥିବ କି ଆଇ ଲଭ୍ ଟୁ କରିବ, ଭାଇ ଆପଣଙ୍କ ପଇସା ବର୍ବାଦ ହବ, ଆପଣଙ୍କ ସମୟ ବର୍ବାଦ ହବ। ଆପଣଙ୍କ ନାଁରେ ଯେଉଁ ଆପଣଙ୍କ ବ୍ୟାନରରେ ଯେଉଁ କାମ ହେଉଛି, ସେ ବ୍ୟାନର ବି ବହୁତ ଦିନ ହେଲା କିଛି ଫିଲ୍ମ ଆସେନି। ଆଉ ସେ ଯଦି ସେଇ ବ୍ୟାନରକୁ ଲୋକମାନେ ଚିହ୍ନିଥାନ୍ତି, ସେ କେବଳ ହେଉଛି ଆଇ ଲଭ୍ ପାଇଁ ଆଉ ଅନୁଭବ ପାଇଁ ଚିହ୍ନିଥାନ୍ତି। ଆଉ ବଜ୍ରରାଜ ମୁଭିଜ୍ ଯେଉଁ କହୁଛନ୍ତି କେବଳ ଆଇ ଲଭ୍ରୁ ଆରମ୍ଭ ହେଇଥିଲା, ଆଉ ଆଇ ଲଭ୍ ଟୁରେ ଭାବୁଛି ଆଉ କିଛି ଆଗକୁ ଯାଇଥାନ୍ତେ। କିନ୍ତୁ ଆପଣଙ୍କ ମନ ଭିତରେ ଏସବୁ କିଛି ନାହିଁ କି ଅଲଗା ହିରୋକୁ ଆମେ ନେଇ ଚିନ୍ତାଧାରା ପ୍ଲାନିଂ କରୁଛୁ। ଭାଇ ଆପଣମାନେ କହୁଛି, ଆପଣମାନେ କମେଣ୍ଟ ଦିଅନ୍ତୁ, ଆଇ ଲଭ୍ ଟୁରେ ଯଦି ଅନୁଭବ ଭାଇ ଛାଡ଼ି ଅଲଗା କୌଣସି ହିରୋ ଯିବେ, ଆପଣଙ୍କ ଫିଲ୍ମ ଦେଖିବାକୁ ଯିବେ?
गजब बेइज्जती है। अबे जल्दी बोल।
ଯିବେ କି ନାହିଁ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। କିନ୍ତୁ ଏତିକି ସାରା ମୁଁ କହୁଛି ସାଙ୍ଗମାନେ, ଯେଉଁମାନେ ପ୍ଲାନିଂ କରିଦେଲେ କି ଅଲଗା ହିରୋ, ଅଲଗା ହିରୋ, ଅଲଗା ହିରୋ ଆସିବେ, କିନ୍ତୁ ଭାଇ କମ୍ପ୍ଲିଟ୍ କୌଣସି ହିରୋ ଆସିବେ କି ନାହିଁ ସେଟା ଆମର ଜାଣୁ। ଆଉ ଟୁଟୁ ଭାଇ କହିଛନ୍ତି କି ଗୋପରେ ବଢୁଛି ହିରୋ, ଭାଇ ଆମେ ସେଇ ଦିନୁ ସକ୍ ଲାଗିଲା କି ଆଇ ଲଭ୍ ଟୁରେ ଅନୁଭବ ଭାଇଙ୍କୁ ଆଣିବେନି। ଭାଇ ଯଦି ନ ଆଣିବେ, ଆପଣଙ୍କୁ ରିସେଣ୍ଟ ସତ କଥା କହୁଛି, ଆଇ ଲଭ୍ ଟୁରେ ଯଦି ଅନୁଭବ ଭାଇ ନ ଆସନ୍ତି ତାହେଲେ ଆଇ ଲଭ୍ ହିଁ ହିଟ୍, ଆଇ ଲଭ୍ ଯାହା ହିଟ୍ ହେଇଥିଲା, ଆଇ ଲଭ୍ ଟୁ ପୁରା ଫ୍ଲପ୍ ହବ, ରାଉଣ୍ଡ 0 0 0।
चीटिंग करता है तू।
କାହିଁକି ନା ଯେହେତୁ ଆଇ ଲଭ୍ ରେ ସମସ୍ତେ ଆଜିକି 2004ରେ ରିଲିଜ ହେଇଥିବ ଆଇ ଲଭ୍, 2024ରେ ତାର ଗୀତ ବି ମାର୍କେଟରେ ଚାଲୁଛି ଆଉ ତାର ବି ଚାହିଦା ଅଛି। ଆଇ ଲଭ୍ ର ଗୋଟେ କିଛି ଦମ ଅଛି, ଯୋଉ ଦମକୁ ଅନୁଭବ ଭାଇ ପୁରା କ୍ରେଜ୍ କରିଥିଲେ। କିନ୍ତୁ ଏଠି କି ଲଗାଗଲା କି ଆଇ ଲଭ୍ ଟୁରେ ଅଲଗା ହିରୋ ଆସିବା, ଭାଇ ମତେ ସକ୍ ଲାଗିଲା। ଆଉ ମତେ ବହୁତ ସାରା କମେଣ୍ଟ ଆସିଲା କି ଭାଇ ଆଇ ଲଭ୍ ଟୁରେ କ'ଣ ଅଲଗା ହିରୋ ଆସିଲେନି, ଭାଇ ଆ ଉପରେ କିଛି ବ୍ଲଗିଂ ଭିଡ଼ିଓ ବନାନ୍ତୁ, ଆ ଉପରେ କିଛି ରିସେଣ୍ଟ କୁହନ୍ତୁ। ଭାଇ ମୁଁ ଏଇଥିପାଇଁ କିଛି ରିସର୍ଚ୍ଚ କରିଥିଲି, ସତ କ'ଣ ଜାଣିନଥିଲି। ରିସେଣ୍ଟ ଯେତେବେଳେ ମୁଁ ଧୀରେ ଧୀରେ ଦେଖିଲି, ତାଙ୍କ ଯୋଉଟା ମହଲ କରାହେଇଥିଲା, ଯୋଉଠି ମାନେ ଇଭେଣ୍ଟ କରାହେଇଥିଲା ଆଇ ଲଭ୍ର ଟୁର ଯୋଉ ଡିକ୍ଲେୟାର କରିବା ପାଇଁ, ସେଠି ଅନୁଭବ ଭାଇ ଆସିନଥିଲେ। ଭାଇ ସେଇଠୁ ସକ୍ ଲାଗିଲା କି ଅନୁଭବ ଭାଇ କ'ଣ ଆଇ ଲଭ୍ ଟୁରେ ନାହାନ୍ତି?
ଆରେ ଭାଇ, ଯଦି ନାହାନ୍ତି ତାହେଲେ ଆପଣ ଫିଲ୍ମ ଆଇ ଲଭ ଟୁଟା ବନ୍ଦ କରିଦିଅନ୍ତୁ। ତା ପାଇଁ ଆଉ କିଛି ନାଁ ଦେଇ ଫିଲ୍ମ କରନ୍ତୁ, କିନ୍ତୁ ଆଇ ଲଭ ଟୁ ହିଁ କୁହନ୍ତୁନି। କାହିଁକି ନା ଆଇ ଲଭ ଟୁ କହିଲେ ସମସ୍ତେ ଅନୁଭବ ହିଁ ବୁଝେଇବେ। ଆଉ ଯଦି ଅନୁଭବ ଫିଲ୍ମରେ ନଥିବେ, କେହି ଫିଲ୍ମ ପୁରା ଡାଉନ୍ ଜିରୋ ହେଇଯିବ ଭାଇ। କାହିଁ ଆପଣ ପଇସା ବର୍ବାଦ କରିବେ? କାହିଁ ଆପଣ ଏତେ ସମୟ ବର୍ବାଦ କରିବେ?